ସ୍ୱାମୀ ବୋଲି ଡାକିବା ବନ୍ଦ କର।
ଅନୁଭବ କହିଲେ, ମୋତେ ସ୍ୱାମୀ ଡାକିବା ବନ୍ଦ କର। ମୋ ନାଁରେ ସିନ୍ଦୁର ପିନ୍ଧିଲ, ତା ମାନେ ନୁହେଁ ଯେ ତମେ ମୋର ସ୍ତ୍ରୀ। ଭିଡିଓରେ ଏଭଳି କାହିଁକି କହିଲେ ଅନୁଭବ? ବାହାଘର ପରେ ଭାଇରାଲ ହେଲାଣି ଅନୁଭବଙ୍କ ଭିଡିଓ।
ସ୍ୱାମୀ ବୋଲି ଡାକିବା ବନ୍ଦ କର। କେବଳ ସିନ୍ଦୁର ମୋ ନାଁର ପିନ୍ଧି ଦଉଛ, ତା ମାନେ ନୁହଁ କି ମୁଁ ତମର ସ୍ୱାମୀ କି ତମେ ମୋର ସ୍ତ୍ରୀ।
ଚର୍ଚ୍ଚାରେ ଅନୁଭବଙ୍କ ଏହି ଭିଡିଓ। ହତାଶ ନିରାଶ ହୋଇ ଭିଡିଓରେ କଡ଼ା କଥା କହିଦେଲେ ସୁପରଷ୍ଟାର ଅନୁଭବ ମହାନ୍ତି। ହଁ ଆଜ୍ଞା, ବର୍ତ୍ତମାନ ନିଜର ଦ୍ୱିତୀୟ ବାହାଘର ସାରି ନିଜ ଦ୍ୱିତୀୟ ପତ୍ନୀଙ୍କ ସହ ଖୁସିରେ ଥିବା ଅନୁଭବ ମହାନ୍ତିଙ୍କର ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏ ଭିଡିଓରେ ଏଭଳି କାହିଁକି କହିଲେ ଅନୁଭବ? ତାଙ୍କୁ ସ୍ୱାମୀ ବୋଲି ଡାକିବାକୁ ସିଧା ସିଧା ମନା କରିଦେଇଛନ୍ତି ଅନୁଭବ ଏବଂ ନାରୀ ଜାତିକୁ ଏଭଳି ଅପମାନିତ ଏବଂ କଳଙ୍କିତ ନ କରିବାକୁ ଅନୁରୋଧ କରିଛନ୍ତି ଅନୁଭବ।
ସ୍ୱାମୀ ବୋଲି ଡାକିବା ବନ୍ଦ କର। କେବଳ ସିନ୍ଦୁର ମୋ ନାଁର ପିନ୍ଧି ଦଉଛ, ତା ମାନେ ନୁହଁ କି ମୁଁ ତମର ସ୍ୱାମୀ କି ତମେ ମୋର ସ୍ତ୍ରୀ। ତମକୁ ଖରାପ ଲାଗିବା କଥା, ଯେଉଁ ଏଫଆଇଆର୍ରେ ବି ତମେ, ମୁଁ ଯାହା ଶୁଣିଛି, ଏଫଆଇଆର୍ରେ ତମେ ଯାଚ୍ଛାତାରି ମୋ ବିରୁଦ୍ଧରେ ତମେ ଲେଖିଛ ଆରମ୍ଭରୁ ଶେଷ ଯାଏଁ, ଆରମ୍ଭ ବି କରିଛ, ଶେଷ ବି କରିଛ ଲେଖିକି, ବର୍ଷା ପ୍ରିୟଦର୍ଶିନୀ, wife of Anubhav Mohanty. Shame, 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 shame. ନାରୀ ଜାତିକୁ ଏତେ ଅପମାନିତ କରନି, ଏତେ କଳଙ୍କିତ କର ନାହିଁ ତମେ।
ଶୁଣିଲେ ତ? ତେବେ ଦର୍ଶକ ବନ୍ଧୁ, କହି ରଖିବୁ, ଏହି ଭିଡିଓରେ ଅନୁଭବ ତାଙ୍କ ଏକ୍ସ ୱାଇଫ୍ ବର୍ଷାଙ୍କୁ ଏଭଳି କଥା କହିଛନ୍ତି। କହି ରଖିବୁ, ଏହି ଭିଡିଓଟି 2 ବର୍ଷ ତଳର, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଅନୁଭବ ଓ ବର୍ଷାଙ୍କ ବିବାହ ବିଚ୍ଛେଦର ବିବାଦ ଲାଗି ରହିଥିଲା, ସେତେବେଳେ ଅନୁଭବ ଏହି ଭିଡିଓଟି ବନାଇଥିଲେ, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। ହେଲେ ବର୍ତ୍ତମାନ ଅନୁଭବ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ସହ ଖୁବ୍ ଭଲରେ ଅଛନ୍ତି। Bureau report, Odisha Bhaskar.